ବନ୍ୟା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଚଳିତ ବର୍ଷ ତିନିଥର ବନ୍ୟା ଆସିବା ଫଳରେ ଚାଷ ଉଜୁଡ଼ି ଯାଇଛି। ଏବେ ବର୍ଷ ଯାକ ଖାଇବେ କ'ଣ, ଚଳିବେ କେମିତି, ଚିନ୍ତାରେ ଚାଷୀ। ବନ୍ୟାରେ ଘର ଭାଙ୍ଗି ଯାଇଥିଲା, ଛାଡ଼ିବା ପରେ ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ପୁଣି ଆସୁଛି ଲଘୁଚାପ, ତାକୁ ନେଇ ନରସିଂହପୁର, କାଳିଦାସପୁର ଲୋକେ ଚିନ୍ତାରେ ଅଛନ୍ତି। ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସତ୍ୟକାନ୍ତ, ଯେଭଳି ଭାବରେ ବନ୍ୟା ପାଣି କମିଛି, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଚାଷ କ୍ଷତିଗ୍ରସ୍ତ ହୋଇଛି, ଲୋକଙ୍କ ଘର ଭାଙ୍ଗିଛି। ଏବେ ଧୀରେ ଧୀରେ ସେମାନଙ୍କ ଜୀବନକୁ ସେମାନେ ପୁଣି ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଥରେ ଲଘୁଚାପ ଆସିବା ଏବଂ ପ୍ରବଳ ବର୍ଷାର ଆଶଙ୍କା ରହୁଛି। କିଭଳି ଭାବରେ ପୁରା ସ୍ଥିତି ରହୁଛି ସେଠାରେ, ସତ୍ୟକାନ୍ତ?
ହଁ ସୁନିତା, ନିଶ୍ଚିତ ଭାବରେ କହି ରଖିବା, ଯେଉଁ ଦୁଇ ଦୁଇ ଥର ବନ୍ୟା ପରେ ତୃତୀୟ ଥର ଯେଉଁ ବନ୍ୟା ଆସିଥିଲା, ଲୋକଙ୍କ ଚାଷୀଙ୍କ ପୁରା ଖାଦ୍ୟ ଛଡ଼ାଇ ନେଇଥିଲା। ତ ଯେଉଁ ବନ୍ୟା ଆସିବା ଫଳରେ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଯେଉଁ ଲୋକ ଆସିକି ପୁଣି ଘର ଭିତରେ ପ୍ରବେଶ କରି ନିଜ ଘର ସଜାଡ଼ିବା ବେଳକୁ ପୁଣି ତୃତୀୟ ଥର ବନ୍ୟା ଆସିଥିଲା। ଏହି ବନ୍ୟା ଆସିବା ଫଳରେ ଏବେ ବି ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚରେ ପାଣି ଚାଲିଛି। ଲୋକ ଯେଉଁ ତଳି ପକାଇଥିଲେ ଚାଷ କରିବା ପାଇଁ ଧାର କରଜ କରି, ତାହା ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲୋକମାନେ ଏବେ ଖାଇବେ କ'ଣ, ରହିବେ କେଉଁଠି, ସେଇ ଚିନ୍ତାରେ ଏବେ ଚାଷୀ ଅଛନ୍ତି। ଯେଉଁ ପୁଣି ଏବେ ଛାଡ଼ିବା ପରେ ଆଜିଠୁ ପୁଣି ଆରମ୍ଭ ହେଇଯାଉଛି ଲଘୁଚାପ। ଏହା ଫଳରେ ପୁଣି ଯଦି ବନ୍ୟା ଆସିବ, ଯାହା ବି ଲୋକ ଟିକେ ଘରକୁ ଆସୁ ଫେରୁଥିଲେ, ତାହା ବି ସେ ଆଉ ଫେରି ପାରିବେ ନାହିଁ। ଏବେ ବି ଅଛୁ ଆମେ ନରସିଂହପୁର କାଳିଦାସପୁର ଗ୍ରାମରେ। ଆମ ସାଙ୍ଗରେ ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରିବା ତ କେମିତି ଏଇ ଯୋଉ ବର୍ଷା ଛାଡ଼ିଥିଲା, ଛାଡ଼ିବା ପରେ ପୁଣି ଯୋଉ ଘରକୁ ଆସିଲା, ଘର ଭାଙ୍ଗି ଯାଇଛି, କଣ କହିବେ?
ବର୍ଷା ଛାଡ଼ିଗଲା ପରେ ବନ୍ୟା ତ ଆସିଥିଲା, ଘର ଦ୍ୱାର ପାଣି ପଶିଥିଲା। ଆସିକି ସଜାଡ଼ିକି ରହିଲା ବେଳକୁ ଫେର ଲଘୁଚାପ 11ରୁ 14 ପର୍ଯ୍ୟନ୍ତ ନ୍ୟୁଜ୍ରେ ଆମେ ଦେଖୁଛୁ, ନ୍ୟୁଜ୍ ଆମେ ଦେଖୁଛୁ। ଆମେ ବର୍ତ୍ତମାନ କରିମୁ
ନିହାତି ଚାଷ ଉଜୁଡ଼ି ଯାଇଛି ଏବଂ ଚଳିତ ବର୍ଷ ତିନିଥର ବନ୍ୟା ଆସିବା ପରେ ଏବଂ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ।